ଭାରତ ଫେରିବ କି ଐତିହାସିକ କୋହିନୂର ହୀରା? ପୁଣି ଚର୍ଚ୍ଚାରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଲମ୍ବା ସମୟ ଧରି ଚାଲିଥିବା ଐତିହାସିକ ବିବାଦ। ନ୍ୟୁୟର୍କ ମେୟରଙ୍କ ବୟାନ ପରେ ଉଜ୍ଜୀବିତ ହେଲା ଭାରତକୁ କୋହିନୂର ଫେରିବା ଆଶା। ସେପ୍ଟେମ୍ବର 11 ଆକ୍ରମଣ ପୀଡ଼ିତଙ୍କ ସ୍ମୃତିଚାରଣ ସମାରୋହ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜୋହରମ ମାମଦାନୀ କହିଛନ୍ତି ଯେ କିଙ୍ଗ ଚାର୍ଲସଙ୍କୁ କୋହିନୂର ଫେରାଇବାକୁ ଅପିଲ କରିବେ। ଯଦି ରାଜାଙ୍କ ସହ ପୃଥକ ଭାବରେ କଥା ହୁଏ, ତେବେ ତାଙ୍କୁ କୋହିନୂର ହୀରା ଫେରାଇବା ପାଇଁ ପ୍ରୋତ୍ସାହିତ କରିବି ବୋଲି କହିଛନ୍ତି ମାମଦାନୀ। ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ନ୍ୟୁୟର୍କରେ ତାଙ୍କୁ ସାକ୍ଷାତ କରିବାର କିଛି ଘଣ୍ଟା ପୂର୍ବରୁ କହିଥିଲେ ଯେ ଏହି ବୟାନ ଦେଇଥିଲେ ମାମଦାନୀ। ଏହାପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା, କିନ୍ତୁ କୋହିନୂର ପ୍ରସଙ୍ଗରେ ଆଲୋଚନା ହୋଇଥିଲା କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମାମଦାନୀଙ୍କ ମନ୍ତବ୍ୟ ଉପରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛି ବକିଂହାମ ପ୍ୟାଲେସ୍। କୋହିନୂର ଏକ ହୀରା ନୁହେଁ, ବରଂ ଭାରତର ଇତିହାସ ଏବଂ ଗୌରବ ଅଟେ। ଲାହୋର ଚୁକ୍ତି ମାଧ୍ୟମରେ 1849 ମସିହାରେ ଏହାକୁ କବ୍ଜା କରିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବର୍ତ୍ତମାନ କୋହିନୂରକୁ ରାଣୀ ଏଲିଜାବେଥଙ୍କ ମୁକୁଟରେ ରଖାଯାଇଛି ଏବଂ ଲଣ୍ଡନର ଟାୱାରରେ ପ୍ରତିଷ୍ଠିତ ହୋଇଛି।
Today, I'll be attending a wreath laying alongside a number of other elected officials, including Governor Hochul, Governor Sherrill. And the focus of that wreath laying is to honor the more than 3,000 New Yorkers who were killed in the horrific terror attacks of September 11th. And that's what I'm really looking to do at that event.
So you haven't thought about anything you might say if you say hello to him and he stops to chat?
If I was to speak to the king separately from